ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ସର୍ଭିସ୍ ରିଲେଟେଡ଼୍। ତ ଆପଣମାନେ ଫର୍ମ 7 ଭୋଟର ଡିଲିଟେସନ୍ ପାଇଁ ଯେଉଁ ଫର୍ମ 7ଟି ଆପ୍ଲାଏ କରୁଛନ୍ତି, କେଉଁଭଳି ଭାବେ ଆପଣ ଅଫଲାଇନ୍ ଫର୍ମଟିକୁ ପୂରଣ କରିବେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତରଫରୁ ଦିଆଯାଇଥିବା ସମସ୍ତ ସୂଚନା ଗୁଡ଼ିକ ଆଗ କେୟାରଫୁଲି ପଢ଼ିବେ, ଠିକ୍ ଅଛି? ତ ଏଠି ଦେଖନ୍ତୁ, ଦରଖାସ୍ତ ପୂରଣ ପାଇଁ ନିର୍ଦ୍ଦେଶାବଳୀ ରହିଛି, ଆପଣ ପଢ଼ିବେ। କାହିଁକି ନା ଦୟାକରି ଧ୍ୟାନ ଦିଅନ୍ତୁ ଯେ ଘୋଷଣାନାମା ଦିଆଯାଇଥିବା କୌଣସି ମିଥ୍ୟା ବିବୃତ୍ତି ପ୍ରଦାନ ଲୋକ ପ୍ରତିନିଧିତ୍ୱ ଅଧିନିୟମ 1950ର ଧାରା 31 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ ଅଟେ, ଯାହା ଏକ ବର୍ଷ ପାଇଁ ଜେଲ୍ କିମ୍ବା ଜୋରିମାନା କିମ୍ବା ଉଭୟ ହୋଇପାରେ। ତ ଏଠି ଦଣ୍ଡବିଧାନର ବ୍ୟବସ୍ଥା ଅଛି। ଯେତେବେଳେ ଆପଣ ବି ଫର୍ମ 7ଟି ଆପ୍ଲାଏ କରୁଛନ୍ତି, କେୟାରଫୁଲି ଆପ୍ଲାଏ କରନ୍ତୁ। ତ ଏବେ ଦେଖିବା, ଆପଣମାନେ ଯେଉଁ ଫର୍ମ 7ଟି ଆପ୍ଲାଏ କରିବେ, ଏଠି କିପରି ଭାବେ ଆପ୍ଲାଏ ହେବ ବା କେଉଁମାନଙ୍କ ପାଇଁ ଏଇ ଫର୍ମ 7ଟି ଜରୁରୀ। ଯଦି କୌଣସି ଭୋଟର ମୃତ୍ୟୁ ତାଙ୍କର ହୋଇଯାଇଛି, ତ ସେଠି ତାଙ୍କର ନାଁ କାଟିବା ପାଇଁ ଆମେ ଫର୍ମ 7ଟି ଆପ୍ଲାଏ କରିପାରିବା। ଯଦି ଗୋଟେ ସ୍ଥାନରେ ସେ ରହୁଥିଲେ କିନ୍ତୁ ଅନ୍ୟ ଗୋଟେ ସ୍ଥାନକୁ ସ୍ଥାନାନ୍ତର ହୋଇଯାଇଛନ୍ତି ଏବଂ ସେଠାରେ ମଧ୍ୟ ଭୋଟର ତାଲିକାରେ ତାଙ୍କର ନାଁ ଉଠିଗଲାଣି, ସେ ଯଦି ଚାହିଁବେ ତାଙ୍କର ନାଁ ଏଠୁ କାଟିବା ପାଇଁ, ସେ ମଧ୍ୟ ଫର୍ମ 7 ସାହାଯ୍ୟରେ ତାଙ୍କ ନାଁ କାଟିପାରିବେ। ଯଦି ତାଙ୍କର ଗୋଟିଏ ଭୋଟର ତାଲିକାରେ ଦୁଇ ଦୁଇଟି ଭୋଟର କାର୍ଡ଼ ରହିଛି ଏବଂ ଗୋଟେକୁ ସେ ରଖିବାକୁ ଚାହୁଁଛନ୍ତି, ଅନ୍ୟଟିକୁ ମଧ୍ୟ ସେ ଫର୍ମ 7 ସାହାଯ୍ୟରେ କାଟିପାରିବେ। କିନ୍ତୁ ଆମର ଭାରତର ନିର୍ବାଚନ ଆୟୋଗ ତରଫରୁ ଯାହା ବି ରହିଛି ସୂଚନା, ସେଗୁଡ଼ିକ ସବୁ ମାନିବା ପାଇଁ ପଡ଼ିବ। ତ ଏଠି ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା ଏବଂ ନାମ ଲେଖିବା ପାଇଁ ପଡ଼ିବ। ତ ଏଠି ଆପ୍ଲିକାଣ୍ଟ ଯିଏ ଆବେଦନକାରୀ, ଆବେଦନକାରୀ ନିଜେ ନିଜର ନାଁ କାଟିପାରିବ। କେତେବେଳେ ନା ଯେତେବେଳେ ସେ ସିଫ୍ଟିଂ କରିଛି ଅନ୍ୟ ଜାଗାକୁ, ଅନ୍ୟ ଜାଗାରେ ତା'ର ନାଁ ଉଠିଛି ଏବଂ ଏ ଜାଗାରୁ ସେ ନାଁ କାଟିବାକୁ ଚାହୁଁଛି, ତ ଆବେଦନ ନିଜେ ନିଜର ନାଁ କାଟିବା ପାଇଁ କରିପାରିବ। ଯଦି ତା'ର ରିପିଟେସନ୍ ହେଇଛି, ସେ ମଧ୍ୟ ନିଜର ନାଁ କାଟିବା ପାଇଁ ଆବେଦନ କରିପାରିବ। କିନ୍ତୁ ଡେଥ୍ କେସ୍ରେ ଆପ୍ଲିକାଣ୍ଟଟି କିଏ ହେବ? ଆପ୍ଲିକାଣ୍ଟଟି ସେ ଭୋଟର ଲିଷ୍ଟର ଗୋଟେ ଭୋଟର ହେବା ଦରକାର, ନଚେତ୍ ତାଙ୍କ ଫ୍ୟାମିଲି ମେମ୍ବର ହେବା ଦରକାର। ତ ଆପ୍ଲିକାଣ୍ଟ ହେଲା ସବୁବେଳେ ଜୀବିତ। ଏଇ ଜାଗାରେ ଯିଏ ଆବେଦନ କରୁଛି, ତାର ନାଁ ଏଠି ଲେଖିବା ପାଇଁ ପଡ଼ିବ। ଯାହାର ନାଁ ଡିଲିଟ୍ ହେବ, ତାର ଡିଟେଲ୍ସ ଏଠି ଲେଖିବା ପାଇଁ ପଡ଼ିବ। ତ ଏଇଟା ତ କ୍ଲିୟର ହେଇଗଲେ। ତ ଫାଷ୍ଟ ଏଠି ଆପ୍ଲିକାଣ୍ଟ ହେଲା ଯିଏ ଆବେଦନ କରୁଛି, ଯିଏ ଆପତ୍ତି କରୁଛି ଯେ ଏଇ ନାଁଟା ଭୋଟର ତାଲିକାରୁ କଟାଯାଉ, ତାର ନାଁ ଏଠି ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ଯେମିତିକି ଦରଖାସ୍ତକାରୀଙ୍କର ନାମ ଏଠି ଲେଖିବେ, ତାଙ୍କର ଇପିକ୍ ନମ୍ବର। ନିଶ୍ଚିନ୍ତ ସେ ଯେଉଁ ଭୋଟର ଲିଷ୍ଟରେ ତାଙ୍କ ନାଁ ଥିବ, କେବଳ ସେଇ ଭୋଟର ତାଲିକାରେ ଆପତ୍ତି ସେ କରିପାରିବେ। ଅନ୍ୟ କୌଣସି ଗାଁର ଭୋଟର ତାଲିକାରେ ସେ ଆପତ୍ତି କରିପାରିବେ ନାହିଁ। ତ ନିଶ୍ଚିନ୍ତ ରୂପେ ଦରଖାସ୍ତକାରୀ ସେଇ ଭୋଟର ତାଲିକାର ଗୋଟେ ଭୋଟର ହେଇଥିବା ଦରକାର। ତାଙ୍କର ଭୋଟର ପରିଚୟ ପତ୍ର ନାଁ ଏଠି ନମ୍ବରଟା ଦେଲେ, ମୋବାଇଲ ନମ୍ବର ଦେଲେ, ଯଦି ତାଙ୍କ ମୋବାଇଲ ନମ୍ବର ନେଇ ସମ୍ପର୍କୀୟଙ୍କର ମୋବାଇଲ ନମ୍ବର ଏଠି ଦେବେ। ତା ସହିତ ଦରଖାସ୍ତ ସେ ଯେଉଁ ଆବେଦନ କରୁଛନ୍ତି ବା ଆପତ୍ତି ଦେଉଛନ୍ତି, କାହିଁକି ଦେଉଛନ୍ତି? ସିଏ ଅନୁରୋଧ କରୁଛନ୍ତି କି ଯେ ଆପଣଙ୍କର ଯେଉଁ ଭୋଟର ନାଁଟା ସେ କାଟିବାକୁ ଚାହୁଁଛନ୍ତି, ସେ ମୃତ୍ୟୁ ହେଇଯାଇଛି, ନାବାଳକ ହେଇଯାଇଛି, ଅନୁପସ୍ଥିତ ଅଛନ୍ତି ବା ସ୍ଥାୟୀ ଭାବରେ ସ୍ଥାନାନ୍ତରିତ ଅଛନ୍ତି ବା ପୂର୍ବରୁ ପଞ୍ଜୀକୃତ ହୋଇଛନ୍ତି ବା ଭାରତୀୟ ନାଗରିକ ନୁହନ୍ତି। ତ ୟା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଡକୁମେଣ୍ଟ ଦେବାକୁ ପଡ଼ିବ। ଖାଲି ଆପଣ କହିଦେଲେ ହେଇଯିବନି। ଆପଣଙ୍କୁ ଯଦି ଡେଥ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯଦି ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇଛନ୍ତି, ତ ସେ ଜାଗା ଯଦି ଭୋଟର ଲିଷ୍ଟର ନାଁଟି ଉଠିଛି, ତା'ର ଡିଟେଲ୍ସ ମଧ୍ୟ ଦେବାକୁ ପଡ଼ିବ। ଯଦି ପୂର୍ବରୁ ପଞ୍ଜୀକୃତ ହେଇଛି, ତାହେଲେ ପୂର୍ବରୁ ପଞ୍ଜୀକୃତ ହେଇଥିବା ନମ୍ବର ମଧ୍ୟ ଦେବାକୁ ପଡ଼ିବ। ସଫିସିଏଣ୍ଟ ଡକୁମେଣ୍ଟ ରଖି ତାକୁ ଆପଣଙ୍କୁ ରିସିଭ୍ କରିବା ପାଇଁ ପଡ଼ିବ। ଖାଲି କାଗଜରେ ଆପଣ ତାକୁ ଦେଇଦେଲେ ହେବ ନାହିଁ, ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, ଆପଣ ଯଦି ଆପ୍ଲିକାଣ୍ଟ ନିଜେ ନିଜର ଯେତେବେଳେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ କେତେବେଳେ ନିଜେ ନିଜର ଆବେଦନ କରିପାରିବେ ନା ଯଦି ଆପଣ ଅନ୍ୟ ଜାଗାକୁ ସ୍ଥାନାନ୍ତର ହେଇଛନ୍ତି, ଆପଣ ଚାହୁଁଛନ୍ତି ଏ ଜାଗାରୁ ନାଁ କାଟିଦେବାକୁ, ତ ଏ ଜାଗାରେ ଆପଣ ଆପ୍ଲିକାଣ୍ଟ ହେଇକି ନିଜେ ନିଜର ଏଠି ଟିକ୍ ମାର୍କ ଦେବେ। ଦେନ୍ ସ୍ଥାୟୀ ଭାବେ ସ୍ଥାନାନ୍ତରିତ ଭାବେ ଟିକ୍ ମାର୍କ ଦେଇପାରିବେ। ଯଦି ରିପିଟେସନ୍ କେସ୍ ଅଛି, ତ ଆପଣ ଏଠି ମଧ୍ୟ ଟିକ୍ ମାର୍କ ଦେଇପାରିବେ। ଯଦି ଆପଣ ଭାରତୀୟ ନାଗରିକ ନୁହନ୍ତି, ଆପଣ ଆପଣଙ୍କ ନାଁ କାଟିବାକୁ ଚାହୁଁଛନ୍ତି, ତ ଏଠି ଆପଣ ଟିକ୍ ମାର୍କ ଦେଇପାରିବେ। ତ ଏ ପାର୍ଟଟା କେତେବେଳେ ଆପଣ ଫିଲ୍ଅପ୍ କରିବେ? ଯଦି ଆପ୍ଲିକାଣ୍ଟ ଏବଂ ଡିଲିଟେସନ୍ ବୋଥ୍ ଆର୍ ସେମ୍, ଆବେଦନକାରୀ ଯିଏ ସିଏ ତାର ନିଜର କିଛି ଡିଟେଲ୍ସ କାଟିବାକୁ ଚାହୁଁଛି, ତ ଏ ଜାଗାରେ ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। କିନ୍ତୁ ଅନ୍ୟ କେସ୍ ଗୁଡ଼ାକରେ ଯଦି ଆପ୍ଲିକାଣ୍ଟ ଏବଂ ଯାହାର ନାଁ ଡିଲିଟ୍ ହେଇଯିବ, ତାର ଯଦି ଡିଫରେଣ୍ଟ ରହିଛି, ଏଠି ଆପଣଙ୍କୁ ଟିକ୍ ମାର୍କ ଦେବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କ ରିଜନ୍ ରହିଛି, ସିଲେକ୍ଟ କରିବା ପାଇଁ ପଡ଼ିବ। କ୍ଲିଅର୍? ତ ଏଠି ଫାଷ୍ଟ ଆପଣ ଆବେଦନକାରୀ ସେ ଭୋଟର ଲିଷ୍ଟର ଗୋଟେ ଭୋଟର ହେବା ଦରକାର, ତାଙ୍କ ଡିଟେଲ୍ସ ଏଠି ଦେଇଦେଲେ। ଇଏ ସବୁବେଳେ ଜୀବିତ, ଆପ୍ଲିକାଣ୍ଟ ସବୁବେଳେ ଜୀବିତ। କ୍ଲିଅର୍? ଯାହାର ନାଁ କାଟିବାକୁ ଥିବ, ଏଠି ଆପଣଙ୍କୁ ତାର ଡିଟେଲ୍ସ ଲେଖିବା ପାଇଁ ପଡ଼ିବ। ଯେମିତିକି ତାଙ୍କର ଏଠି ଦେଖନ୍ତୁ, ଫାଷ୍ଟ ରହିଛି ତାଙ୍କର ନାଁ, ଶେଷ ନାଁ, ତାଙ୍କ ଇପିକ୍ ନମ୍ବର, ଯାହା ନାଁ କଟାଯିବ ଡିଲିଟେସନ୍ର। କ୍ଲିଅର୍? ଦେନ୍ ଏଠି ତାଙ୍କର ଠିକଣା ରହିଛି, ଓକେ, ଯେମିତିକି ଘର, ଭବନ, ଆପାର୍ଟମେଣ୍ଟ ନମ୍ବର, ସ୍ଥାନ, ତାପରେ ଗ୍ରାମ, ଡାକଘର, ପିନ୍କୋଡ଼୍, ତହସିଲ, ଜିଲ୍ଲା, ରାଜ୍ୟ, ଏସବୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ଏଠି ଆପଣଙ୍କର ଆବେଦନକାରୀଙ୍କର ଦସ୍ତଖତ ରହିଛି, ତାରିଖ ରହିଛି, ସ୍ଥାନ ଏଠି ଲେଖିବେ। କ୍ଲିଅର୍? ଦେନ୍ ଏଠି ଆପଣଙ୍କର ପ୍ରାପ୍ତି ସ୍ୱୀକାର ଦେବା ପାଇଁ ପଡ଼ିବ ଆବେଦନକାରୀଙ୍କୁ। କ୍ଲିଅର୍? ତ ଏଇଭଳି ଭାବେ ଆପଣଙ୍କୁ ଫର୍ମ 7ଟି ଇଜିଲି ଆପଣ ପୂରଣ କରିପାରିବେ।